ନାଇଁ, ମୁଁ ତ ରେସ୍ରେ ବିଶ୍ୱାସ କରେନି, କାରଣ ମୁଁ ଦୁଇଥର ପିସି ସଭାପତି ହେଇଛି। ଦୁଇଥର ସାରାରେ ମୁଁ ନିଜେ ଚେଷ୍ଟା ବି କରିନି, ଜାଣିବି ନାହିଁ। ପ୍ରଥମେ 2004ରେ ମୋ ନାଁ ଘୋଷଣା ହେଲା ଏବଂ ମୁଁ 5 ବର୍ଷ ପିସି ସଭାପତି ରହିଲି। 2014ରେ, 13ରେ ଯେତେବେଳେ ପୁନର୍ବାର ପିସି ସଭାପତି ହେଲି, ସେତେବେଳେ ମଧ୍ୟ ମୁଁ ଚେଷ୍ଟା ବି କରିନି, କାହାକୁ କହିନି। ରାହୁଲ ଗାନ୍ଧୀଙ୍କ ସମୟରେ ପୁଣି ଥରେ ପିସି ସଭାପତି ହେଲି। ଏବେ ମୁଁ ମାନସିକତା ନାହିଁ ଯେ ମୁଁ ପିସି ସଭାପତି ହେବି ବା ମୁଁ ଦାୟିତ୍ୱ ନେବି ବା ମୋତେ ପିସି ସଭାପତି କରାଯିବ। କିନ୍ତୁ ଯେଉଁ ପ୍ରକ୍ରିୟା ଶ୍ରୀମତୀ ସୋନିଆ ଗାନ୍ଧୀ କହିଛନ୍ତି, ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସମଗ୍ର ଦେଶରେ ଯେଉଁ 5ଟି ରାଜ୍ୟର ଫଳାଫଳକୁ ଅପେକ୍ଷା କରିଥିଲେ, ଯେଉଁ ରାଜ୍ୟର ନିର୍ବାଚନ ଫଳାଫଳକୁ, 5ଟି ରାଜ୍ୟର ନିର୍ବାଚନ ଫଳାଫଳ ଯେତେବେଳେ କଂଗ୍ରେସ ସପକ୍ଷରେ ଗଲାନି, ସେତେବେଳେ କଂଗ୍ରେସ କାର୍ଯ୍ୟକାରିଣୀରେ ସିଡବ୍ଲ୍ୟୁସିରେ ଶ୍ରୀମତୀ ଗାନ୍ଧୀଙ୍କୁ ଅଥରାଇଜ୍ କରାଯାଇଛି ଯେ ସିଏ ଯାହା ଚାହିଁବେ ସାଙ୍ଗଠନିକ ସୁଦୃଢ଼ତା ପାଇଁ ଯେଉଁ ରାଜ୍ୟରେ ଯେଉଁଭଳି ଭାବରେ ପରିବର୍ତ୍ତନ ଚାହିଁବେ କରିବେ। ଆକର୍ଡ଼ିଂଲି ସେ ପ୍ରଥମେ 5ଟି ରାଜ୍ୟର ଯେଉଁମାନେ ରେଜଲ୍ଟ ଖରାପ ହେଲା, ସେ ସଭାପତିମାନେ ଇସ୍ତଫା ଦେଇଥିଲେ। ସେଠି ସେ 5ଟି ରାଜ୍ୟରେ ସଭାପତି ପରିବର୍ତ୍ତନ କଲେ ଏବଂ ଯେଉଁ ରାଜ୍ୟମାନଙ୍କରେ କିଛି ସାଙ୍ଗଠନିକ ଦୁର୍ବଳତା ଦେଖୁଛନ୍ତି, ଠିକ୍ ଭାବରେ ହେଉନି ସଂଗଠନ, ସେଠି ମଧ୍ୟ ସଂଗଠନ ପରିବର୍ତ୍ତନ କରିବା ପାଇଁ ଶ୍ରୀମତୀ ଗାନ୍ଧୀ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଉତ୍ତରାଖଣ୍ଡରେ ହେଇଛି, ପଞ୍ଜାବରେ ହେଇଛି ଏବଂ ଗୋଟିଏ ପରେ ଗୋଟିଏ ରାଜ୍ୟରେ ପରିବର୍ତ୍ତନ କରୁଛନ୍ତି। ଏବଂ ତାକୁ ଆଶା କରିକି ଆମ ଓଡ଼ିଶାରେ ଯାହା ଚର୍ଚ୍ଚା ହେଉଛି, ଯାହା ବିତର୍କ ହେଉଛି ଏବଂ ଯେଉଁଭଳି ଭାବରେ ମିଡ଼ିଆରେ ଯାହା ସବୁ ଆସୁଛି ଯେ ଓଡ଼ିଶାରେ ମଧ୍ୟ ପିସିସି ପରିବର୍ତ୍ତନ ହେଇପାରେ, ଏକଥା ଆଲୋଚନା ହେଉଛି। ତେଣୁ ପିସିସି ପରିବର୍ତ୍ତନ ହେବା ପାଇଁ ଯେଉଁ ଆଲୋଚନା ହେଉଛି, ସେ ଆଲୋଚନାରେ କ'ଣ ହେବ, କ'ଣ ନିର୍ଯାସ ଆସିବ, ସେ କଥା କେବଳ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କହିପାରିବେ। ମୁଁ ସେ ବିଷୟରେ କହିପାରିବିନି।
ତଥାପି ହାଇକମାଣ୍ଡ ଯଦି ଆପଣଙ୍କ ଉପରେ ଆସ୍ଥାଭାଜନ କରିବେ, ଆପଣ ନେବେ?
ମୁଁ ତ ଭାବୁନି ଯେ ମୋ ଉପରେ ଆସ୍ଥାଭାଜନ କରିବେ। ଆସ୍ଥାଭାଜନ ତ ଆସ୍ଥା ତ ଅଛି। ମୋତେ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ପର୍ଯ୍ୟବେକ୍ଷକ ଭାବରେ ଅନ୍ୟ ରାଜ୍ୟକୁ ଯାଇ କାମ କରିବା ପାଇଁ, ଉତ୍ତରପ୍ରଦେଶ, ଆସାମରେ କାମ କରିବା ପାଇଁ, ଆସାମ ନିର୍ବାଚନରେ ମୁଁ ଯାଇ କାମ କରିବା ପାଇଁ ଏବଂ ଦୁଇଥର ପିସି ସଭାପତି ହେବା ପାଇଁ, ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ କରିଛି। ଏଠି ମଧ୍ୟ ଯଦି ମୋତେ ଯେଉଁ ଦାୟିତ୍ୱ ଦେବା ପାଇଁ ଚାହିଁବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଯିଏ କଂଗ୍ରେସର ଅଧ୍ୟକ୍ଷା ଏବଂ କଂଗ୍ରେସର ଦାୟିତ୍ୱ ଯିଏ ବୁଝୁଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯାହା ଦାୟିତ୍ୱ ଦେବେ ମୋତେ ମୁଁ କରିବା ପାଇଁ ପ୍ରସ୍ତୁତ। କିନ୍ତୁ ମୁଁ ପିସି ସଭାପତି ରେସ୍ରେ ନାହିଁ ଏବଂ ପିସି ସଭାପତି ହେବା ପାଇଁ ମୁଁ ଚାହୁଁନି। ତାର କାରଣ ହେଉଛି ଯେ ବହୁ ଲୋକ ବର୍ତ୍ତମାନ ପିସି ସଭାପତି ହେବା ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କର ଉଦ୍ୟମ ବି ରହିଛି। ଯିଏ ହେବ ପିସି ସଭାପତି, ମୁଁ ତାକୁ ସହଯୋଗ କରିବି, ତା ସାଙ୍ଗରେ ରହି କାମ କରିବି। ନାଇଁ, ବିଧାୟକଙ୍କ ଭିତରୁ ଯଦି କାହାକୁ କରିବାର ନିଷ୍ପତ୍ତି କରାଯାଏ, ଅସୁବିଧା କିଛି ନାହିଁ। ମୁଁ ଯେତେବେଳେ ବିଧାୟକ ଥିଲି 2004 ମସିହାରେ, ମୁଁ ବି ସଭାପତି ହେଇଥିଲି ବିଧାୟକ ଭାବରେ ଏବଂ ଜଣେ ଜଣେ ବିଧାୟକଙ୍କୁ କରାଯାଏ ସଭାପତି ଭାବରେ, ଅସୁବିଧା କିଛି ନାହିଁ। କିନ୍ତୁ କିଏ ସେ ବିଧାୟକ ଯିଏ ଦାୟିତ୍ୱ ନେବ, ଯାହାଙ୍କ ଉପରେ ଲୋକଙ୍କର ଭରସା ଥିବ, ଯିଏ ମେହନତ କରିପାରିବ, ଯିଏ ଦିନ ରାତି 24 ଘଣ୍ଟା ମେହନତ କରିପାରିବ, ସିଏ ବର୍ତ୍ତମାନ ପରିସ୍ଥିତିରେ ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ସେ ନିର୍ବାଚନକୁ ପରିଚାଳନା କରୁଛନ୍ତି, ଯେଉଁଭଳି ଭାବରେ ସେ ନିର୍ବାଚନ ପ୍ରକ୍ରିୟାକୁ ନିଜ ନିୟନ୍ତ୍ରଣକୁ ନେଇଯାଇଛନ୍ତି, ଯିଏ ନବୀନ ପଟ୍ଟନାୟକଙ୍କୁ ଏଠି ସିଧାସଳଖ ଭାବରେ ଆକ୍ରମଣ କରିବ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଗୋଟେ ଦଳ ହେଲା ଭଳିଆ ଲାଗିଲାଣି। ବର୍ତ୍ତମାନ ସେ ଏକାଠି ହେଇଗଲା ଭଳିଆ, ଯାହା ପ୍ରଧାନମନ୍ତ୍ରୀଙ୍କର ଉକ୍ତି ପାର୍ଲାମେଣ୍ଟରେ, ସେ ବୋଧେ ଏକାଠି ହେଇଯିବେ ଏବଂ 2004ରୁ 2000 ମସିହାରୁ ଯେଉଁଭଳି ଭାବରେ 9 ବର୍ଷ ଧରିକି ଏକାଠି ଥିଲେ, ପୁଣି ବୋଧେ ଏକାଠି ହେଇଯାଇପାରନ୍ତି। ତେଣୁ ସେ ଦୃଷ୍ଟିରୁ ବିଜେଡ଼ି ବିଜେପି ଉଭୟକୁ ଯିଏ ଦିନ ରାତି ଯିଏ ପୁରା ମେହନତ କରିକି ଲୋକଙ୍କୁ ନିଜ ଆଡ଼କୁ ଆଣିବ ଏବଂ ଏ ଦଳ ଦୁଇଟା ବିରୁଦ୍ଧରେ, କରପସନ୍ ବିରୁଦ୍ଧରେ ଯିଏ ଲଢ଼େଇ କରିପାରିବ, ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଯିଏ ଲଢ଼ିପାରିବ, ସେ ଯିଏ ଦାୟିତ୍ୱ ନେଉ, ଆମେ ତାକୁ ନିଶ୍ଚୟ ସହଯୋଗ କରିବା। ଇଏ ଇନଫର୍ମେସନ୍ ମୋ ପାଖରେ ଯାହା ନାହିଁ, ଆପଣମାନଙ୍କ ପାଖରେ ମିଡ଼ିଆ ବନ୍ଧୁ ହିସାବରେ ଯାହା ନାହିଁ, ସୋନିଆ ଗାନ୍ଧୀଙ୍କ ପାଖରେ ତାଠୁ ଅଧିକ ଅଛି, ରାହୁଲ ଗାନ୍ଧୀଙ୍କ ପାଖରେ ତାଠୁ ଅଧିକ ଅଛି। ସେ କେଉଁ ପ୍ରକାର ନେତୃତ୍ୱକୁ ପସନ୍ଦ କରିବେ, କାହାକୁ ଦାୟିତ୍ୱ ଦେବେ, କିଏ କଂଗ୍ରେସ କରିପାରିବ, ସେ କଥା ସ୍ପଷ୍ଟ ହେଇଯିବ ଯେତେବେଳେ ନୂଆ ନେତୃତ୍ୱର କଥା ବିଚାର ହେବ। ବର୍ତ୍ତମାନ ତ ନିରଞ୍ଜନ ବାବୁ ଦାୟିତ୍ୱରେ ଅଛନ୍ତି ଏବଂ ସବୁଠାରୁ ବରିଷ୍ଠ ଏବଂ ଆମେ ତାଙ୍କ ନେତୃତ୍ୱରେ କାମ କରୁଛୁ। ଏବଂ ଯଦି କେତେବେଳେ ଚିନ୍ତା ହେବ ଯେ ନିରଞ୍ଜନ ବାବୁ ଯଦି କହିବେ ନା ମୁଁ ଦାୟିତ୍ୱ ନେବି ନାହିଁ, ମୋ ବଦଳରେ ଆଉ କାହାକୁ ଦାୟିତ୍ୱ ଦିଆଯାଉ, ସେତେବେଳେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବିଚାର କରିବେ ଏବଂ ବିଚାର କଲାବେଳେ ଯାହା ନିର୍ଯାସ ଆସିବ, ଯାହା ନିଷ୍ପତ୍ତି ଆସିବ, ଆମେ ତାକୁ ନେଇକି ସମସ୍ତେ କାମ କରିବୁ।
ନିରଞ୍ଜନ ବାବୁଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ AICC, ସେଥିରେ ସେ ସଫଳ ହେଇଛନ୍ତି ଭାବୁଛନ୍ତି ଆପଣ?
ସେଟା ସିଏ ନିଜେ କହିବେ, ତାଙ୍କୁ ପଚାରିଲେ ସେ ଭଲ ଭାବରେ କହିବେ।
ତଥାପି ଆପଣଙ୍କ ଦୀର୍ଘ ବର୍ଷର ଆକଳନ କ'ଣ କହୁଛନ୍ତି?
ମୋ ଆକଳନକୁ ମିଡ଼ିଆ ପ୍ରସାରିତ କରିବାର ଆବଶ୍ୟକତା ନାହିଁ, କାରଣ ନିରଞ୍ଜନ ବାବୁ ହିଁ ତାର ବିଚାରକ, ସେ ନିଜେ କହିପାରିବେ ସେ କେତେ ଦୂର କ'ଣ କରିପାରିଛନ୍ତି।
ସାର୍, ଆପଣ ଦିଲ୍ଲୀରେ ଏନେଇ କିଛି ଲବି ରଖିଛନ୍ତି କି ଆପଣ AICCର ସଭାପତି?
ମୋ ଲବି ମୁଁ ନିଜେ, ଆଉ ମୁଁ ପୁରା
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କେବେ ଭେଟିଛନ୍ତି ବିଷୟରେ ସଭାପତି ପରିବର୍ତ୍ତନ ପାଇଁ ଓଡ଼ିଶା?
ମୁଁ ବିଲକୁଲ ନାହିଁ। ମୋ ପୁଅ ଚାଲିଗଲା ପରେ, ମୋର ଯେଉଁ ଆକ୍ସିଡେଣ୍ଟ ହେଲା, ମାନେ ମୋ ପୁଅ କରୋନାରେ ଚାଲିଗଲା ପରେ ବହୁତ ସିରିୟସ୍ କନସର୍ନ ଦେଖେଇଛନ୍ତି ରାହୁଲ ଗାନ୍ଧୀ। ତାକୁ ତାର ବଡ଼ି ଏଠିକି ଆସିବା ପାଇଁ ତାର ବ୍ୟବସ୍ଥା କରିଛନ୍ତି ଏବଂ ମୋତେ କହିଥିଲେ ତା ଦୁଇଟି ପିଲା, ତା ମିସେସ୍ ଏବଂ ମୁଁ ତାଙ୍କୁ ନେଇକି ମୁଁ ଯିବା ପାଇଁ। ଏବଂ କରୋନା ଯେତେବେଳେ ଛୋଟ ପିଲାମାନଙ୍କୁ ଅଧିକ ହେଉଥିଲା, ତେଣୁ ତାର ଛୋଟ ଛୋଟ ପିଲା ଦୁଇଟି 4 ବର୍ଷ ଆଉ 9 ବର୍ଷ, ତାଙ୍କୁ ନେଇକି ଯାଇପାରିବି ନାହିଁ ବୋଲି ରାହୁଲ ଗାନ୍ଧୀକୁ ଜଣାଇଲା ପରେ ମୋତେ ଡାକିଥିଲେ ଏବଂ ମୁଁ ସୁଯୋଗ ଜୁଟିଲା, ମୁଁ ଲମ୍ବା ସମୟ ତାଙ୍କ ସହିତ କଥା ହେଇଛି ବାପି ବାବଦରେ, ତା ପିଲାମାନଙ୍କ ବାବଦରେ, ଭବିଷ୍ୟତ ତା ସ୍ତ୍ରୀ ବାବଦରେ କଥାବାର୍ତ୍ତା ହେଇସାରିଲା ପରେ ଶେଷରେ ସିଏ ଓଡ଼ିଶା କଥା ମୋତେ ପଚାରିଥିଲେ ଏବଂ ଓଡ଼ିଶା କଥା ଯାହା ପଚାରିଲେ ମୁଁ ତାଙ୍କୁ କହିଲି, ସାର୍ ମୁଁ ଜଣେ ସଚ୍ଚା ସୈନିକ କଂଗ୍ରେସ ପାର୍ଟିର, ଗାନ୍ଧୀ ପରିବାରର, ଆପଣ ଯାହାକୁ ଦାୟିତ୍ୱ ଦେବେ ମୁଁ ତା ସାଙ୍ଗରେ ରହି କାମ କରିବି। ଏଇ କଥା କହିକି ଆସିଛି ବହୁତ ଦିନ ଆଗରୁ।
ଯେ ଓଡ଼ିଶା ନେତୃତ୍ୱ ପରେ ସେ।
ଏ କଥା ଏତେ ନିକଟରେ ମୁଁ ଆଉ କେବେ ଦିଲ୍ଲୀ ଫିଲ୍ଲୀ ଯାଇନି ବା ଯିବାର ଚିନ୍ତା କରିନି।